ଲଗାଣ ମୌସୁମୀ ବର୍ଷା ହେବା ଫଳରେ 8 କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କ ପଥ ନିର୍ମାଣ ହୋଇଥିବା ରାସ୍ତା ବର୍ତ୍ତମାନ ମାଟି ପୁଚପୁଚ ଖାଲଖମା ହୋଇ ବର୍ଷା ଜଳ ଜମି ରହିଛି। ଫଳରେ ରାସ୍ତାରେ ଚଳାଚଳ କରୁଥିବା ଯାନବାହନ ଖାଲଖମାରେ ଫସି ଦିବାରାତ୍ର ବାହାର କରିବାରେ ଲାଗି ରହୁଛନ୍ତି ଗାଡ଼ି ଡ୍ରାଇଭର ଓ ହେଲ୍ପର। ଏପରି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁର ତ୍ରିମୁଖୀ ଛକଠାରୁ ଝରଣାପୁର ପର୍ଯ୍ୟନ୍ତ ସଂଯୋଗ କରୁଥିବା 8 କିଲୋମିଟର ନିର୍ମିତ ପ୍ରଧାନମନ୍ତ୍ରୀ ସଡ଼କ ପଥର ଶୋଚନୀୟ ଅବସ୍ଥା। ଚୁଡ଼ଙ୍ଗପୁର ତ୍ରିମୁଖୀ ଛକ ପଶ୍ଚିମ ଦିଗ ଦେଇ ଗୁମିଗୁଡ଼ା, ତେନ୍ତୁଳିସାହି, ବେସରିଗୁଡ଼ା, ପାଲକୁହା, ଶିଆଳିଲଟି, ଝରଣାପୁର ଦେଇ ନୂଆଗଡ଼ା ବ୍ଲକର ସୁନ୍ଦରଡାଙ୍ଗ, ବୁରିପଦର, ବୁରାକାପଟା, କିରାମା, ନିଧିଗୁଡ଼ି, ପାଟଙ୍ଗପଦର, ଡାଳିମ୍ବପୁର ଏବଂ ଗୁଲାବା ପଞ୍ଚାୟତର ମୁଠାଗୁଡ଼ା, ରାମଗୁଡ଼ା, ଲଦିଗୁଡ଼ା, ତୁବୁରାସାହି, କଲେମା, ରାଇପଙ୍କା, ଡକେରପଙ୍କା ବ୍ୟତୀତ ଅନେକ ଛୋଟ ବଡ଼ 50ରୁ ଉର୍ଦ୍ଧ୍ୱ ଗାଁ ରହିଥିବା ବେଳେ 10,000 ଜନସଂଖ୍ୟା ରହିଛି। ଅଞ୍ଚଳବାସୀ ମୁଖ୍ୟ ବଜାର, ମେଡିକାଲ ଏବଂ ପିଲାମାନଙ୍କ ସ୍କୁଲ, କଲେଜ ମୋହନା, ଚନ୍ଦ୍ରଗିରି ଏବଂ ବ୍ରହ୍ମପୁର ବଜାର ଓ ସହର ଉପରେ ନିର୍ଭର କରିଥାନ୍ତି। ଏହା ବ୍ୟତୀତ ମୋହନା, ଚନ୍ଦ୍ରଗିରି, ଚାନ୍ଦିପୁର, ଛେଳିଗଡ଼ର ଅନେକ ବିଭିନ୍ନ ବ୍ୟବସାୟୀମାନେ ଉକ୍ତ ରାସ୍ତା ଦେଇ କିରାମା, ଅନୁଗୁଳ ଓ ସମ୍ବଲପୁର ହାଟକୁ ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ଯାଇ ବ୍ୟବସାୟ ବାଣିଜ୍ୟ କରିବାକୁ ଯାତାୟାତ କରନ୍ତି। ଶିକ୍ଷକମାନେ ମୋହନାରୁ କିରାମା, ଅନୁଗୁଳ ସ୍କୁଲକୁ ଯାଇ ପ୍ରତିଦିନ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ କରିବାକୁ ଯାଇଥାନ୍ତି। ରାସ୍ତା ଶୋଚନୀୟ ଖାଲଖମା ଜରାଜୀର୍ଣ୍ଣ ଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ରାସ୍ତାର ସମସ୍ୟା ସମାଧାନ କରିବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଗଜପତିରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।